ଗାଁକୁ ଯିବା ପାଇଁ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମବାସୀ ହଟହଟା। ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ରେଳ ଲାଇନ୍ ଅତିକ୍ରମ କରି ଯାତାୟାତ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସା ବ୍ଲକ କୁଳିଦା ପଞ୍ଚାୟତ ବେଲଗାଁର ଲୋକେ। ତେବେ ରେଳ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଦାବି ପରେ ମଧ୍ୟ ସମସ୍ୟାର କୌଣସି ସମାଧାନ ହେଉନାହିଁ। ବ୍ଲକ, ତହସିଲ, ଥାନା କିମ୍ବା ନିକଟସ୍ଥ ରାଜଘାଟ ବଜାରକୁ ଆସିବାକୁ ହେଲେ ଗ୍ରାମବାସୀ ଏହି ରେଳ ଲାଇନ୍ ଅତିକ୍ରମ କରିଥାନ୍ତି। ଆଗାମୀ ଦିନରେ ଧାରଣା ଦେବା ସହିତ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଉପର ଦେଇକି ଯିବା ଆସିବା କରୁଛେ। ଆମେ କେତେ ବଡ଼ ବିପଦକୁ ଆମେ ସାମ୍ନା କରିକି କେତେ ଯେତେ ସବୁ ଯାଉଛନ୍ତି, ରୋଗୀ ପାଖରୁ ମାନେ ଗର୍ଭବତୀ ପାଖରୁ ସମସ୍ତେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛେ। ବର୍ଷକୁ ଆମର ଜଣେ 2 ଜଣ ଲୋକ ଏଇ ଟ୍ରେନ୍ର ବି କାଟୁଛନ୍ତି।
ଆଉ ସ୍କୁଲକୁ ଯିବା ପାଇଁ ବି ରାସ୍ତା ଆମର ଗୋଟେ ନାହିଁ, ଗାଁରୁ ବାହାରିବା ପାଇଁ ରାସ୍ତା ନାହିଁ। ଟ୍ରେନ୍ ଲାଇନ୍ ଉପରେ ଆମର ସଦାବେଳେ କାରବାର। ଏମିତି ପ୍ରତ୍ୟେକ ବର୍ଷ 3ଟା 4ଟା ନଷ୍ଟ ହେଉଛନ୍ତି। ତେଣୁ ଆମକୁ ରାସ୍ତା ଟିକେ ଦିଆଯାଉ। ଆମର କହିବା କଥା, ଆମ ଝିଅ ବୋହୂ ଟିକେ ସୁବିଧାରେ ଚାଲିବେ।
ଗୋଟେ ବାହାଘରିଆ ଗାଡ଼ି ଆସିପାରୁନି। ପ୍ରତ୍ୟେକ ରୋଗୀଙ୍କୁ ନେଇକି ଆମେ ଖଟିଆରେ ନେଇକି ଏପଟେ ଆସି ଆମ୍ବୁଲାନ୍ସରେ ପହଞ୍ଚିବୁ। ଯଦି ଗୋଟେ ବର୍ଷା ପବନ ହେଲା କି ଗୋଟେ ରୋଗୀ ଯଦି ଗୋଟେ ଅର୍ଜେଣ୍ଟ କିଛି ହେଲା, ତାହେଲେ ଟ୍ରେନ୍ ଆସିବ, ସେଠି ଆମକୁ ଅଟକି ରହିବା ପାଇଁ ପଡ଼ିବ। ଦାବି ଆମର ଫଟକ ନହେଲେ ଅଣ୍ଡର ଲେବୁଲ ହେବା ଦରକାର, କାହିଁକିନା ଆମ ଗାଁର କୌଣସି ଲୋକ ବାହାରି ପାରୁନାହାନ୍ତି। ବିଗତ ବର୍ଷ ଭିତରେ 2-3 ଜଣ ମଲେଣି।
ଆମ ଗାଁର ଗୋଟେ ଅଣ୍ଡରପାସ୍ ନାହିଁ। ରେଲୱେ କୌଣସି ପ୍ରକାର ଆମ କଥା ଶୁଣୁନି। ଆମେ ଆଗରୁ ବି ବାରମ୍ବାର ଦାବି ଡିଆର୍ଏମ୍କୁ ଜଣେଇକି ଆସିଛୁ ଏବଂ ବହୁତ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ତହସିଲଦାର ମହୋଦୟ ଏବଂ କଲେକ୍ଟର ମହୋଦୟ ଦୀର୍ଘ 25 ବର୍ଷ ଆଗରୁ ଆସିଲେ, ଦେଖି ଦୁଖି ଚାଲିଗଲେ। ଆଉ କୌଣସି ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି।